ପ୍ରଭୁଙ୍କ ପବିତ୍ର ମହତ ନାମର ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ କରି ଉତ୍କଳ ବାପ୍ଟିଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀର ବାର୍ଷିକ ମହାସଭା ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ଯୁବକ ସମିତିରେ ଅନୁଷ୍ଠିତ ହେବା ପାଇଁ ପ୍ରଭୁ ସୁଯୋଗ ପ୍ରଦାନ କରିଅଛନ୍ତି। କହିବାକୁ ଗଲେ ନୂଆଗଡ଼ ମଣ୍ଡଳୀ ଏକ ଐତିହ୍ୟ ମଣ୍ଡଳୀ ଅଟେ। ଏଥିପୂର୍ବରୁ ବହୁ ସଭା, ମହାସଭା ଆୟୋଜନ କରି ଖ୍ୟାତ ପାଇଅଛନ୍ତି। ଆଉ ଏହି ଉଦ୍ୟୋଗ ସମିତି ସମ୍ମିଳନୀର ଯେଉଁ ସଭା ଆୟୋଜନ କରିବାକୁ ଯାଉଛନ୍ତି ଆମେ, ଯେତେବେଳେ ଏଇ ଛମୁଣ୍ଡା କାମ ସେମାନେ କରୁଛନ୍ତି, କହିବାକୁ ଗଲେ ଏହି ସ୍ଥାନ ପ୍ରଭୁଙ୍କ ଅନୁଗ୍ରହରେ ନୂଆଗଡ଼ ମଣ୍ଡଳୀକୁ ମିଳିଛି ଏବଂ ପ୍ରଭୁ ଏହି ସ୍ଥାନରେ ରହି ଏକ ସୁନ୍ଦର କାର୍ଯ୍ୟ ଅର୍ଥାତ୍ ଛାମୁଣ୍ଡା କାର୍ଯ୍ୟ ମଧ୍ୟ କରିବାକୁ ଦେଇଅଛନ୍ତି। ଏ ସମସ୍ତ କେବଳ ସଦାପ୍ରଭୁଙ୍କ ଦ୍ୱାରା ସାଧିତ ହେଉଅଛି। ଏଣୁ ଆମେ ଅଜୟଗଡ଼ ମଣ୍ଡଳୀ, ଗାଇବା ମଣ୍ଡଳୀ, ଆଶ୍ରୟଗଡ଼ ମଣ୍ଡଳୀ, ଆମେ ତିନି ଗୋଟି ମଣ୍ଡଳୀ ଆସି ଉପସ୍ଥିତ ହୋଇ ଯାହା ଦେଖୁଛି, ତାହା ଆମମାନଙ୍କ ନିମନ୍ତେ ଆନନ୍ଦର ବିଷୟ ଅଟେ। ପ୍ରଭୁ କରନ୍ତୁ ନୂଆଗଡ଼ ମଣ୍ଡଳୀର ପ୍ରତ୍ୟେକଙ୍କୁ ଐକ୍ୟତାର ସହିତ ପୂର୍ବ ଭଳି ସମ୍ମାନଜନକ ଭାବରେ, ଖ୍ୟାତଜନକ ଭାବରେ ଏହି ସଭା ଆୟୋଜନ କରନ୍ତୁ। ପ୍ରଭୁ ଏଇ 2-3 ଦିନ 8, 9, 10 ଏଇଠାରେ ରହନ୍ତୁ, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କରନ୍ତୁ, ପୁଣି ଆୟୋଜନକାରୀ ମଣ୍ଡଳୀକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେ ପ୍ରତ୍ୟେକ ଏହି ଶୁଭେଚ୍ଛା ଜ୍ଞାପନ କରୁଅଛୁ। ରହିଲୁ, ଧନ୍ୟବାଦ।
ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଅନୁଗ୍ରହ ଦୟାକରି ସ୍ଥାନୀୟ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀର 3 ଦିନ ଧରି ଯେଉଁ ସଭା ରହିଅଛି, ଆମମାନେ ପ୍ରାର୍ଥନା କରି ଆସୁଅଛୁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ସୁନ୍ଦର ପାଗ ଦିଅନ୍ତୁ, ପୁଣି ପ୍ରଭୁଙ୍କର ଉପସ୍ଥିତିରେ ଏହି ସଭାଟି ଆରମ୍ଭ ଏବଂ ଶେଷ ହେଉ, ଏହା ଆମମାନଙ୍କର ପ୍ରାର୍ଥନା ରହିଛି, ପୁଣି ସଦା ସର୍ବଦା ରହିବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଦୟା ଅନୁଗ୍ରହ କରି ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ଉଦ୍ୟୋଗ ସମିତି ମହାସଭା, ଯାହାକି ଉଦ୍ୟୋଗ ସମିତି ସମ୍ମିଳନୀର ମହାସଭା ଫେବୃଆରୀ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରଭୁ କରିବା ନିମନ୍ତେ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ଏହି ସୁନ୍ଦର ଅବକାଶ ଆମମାନଙ୍କୁ ଦେଉଅଛନ୍ତି। ତେଣୁ ଏହି 3 ଦିନ ଧରି ଯେଉଁ ଉଦ୍ୟୋଗ ସମିତି ସମ୍ମିଳନୀର ବାର୍ଷିକ ସଭା ହେବା ପାଇଁ ଯିବ, ଆଉ ସେଥିର ସମସ୍ତ ବିଷୟ ଉପରେ ପ୍ରଭୁଙ୍କର ଆତ୍ମାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସାଧନ କରୁ। ସମସ୍ତଙ୍କୁ ନମସ୍କାର।
ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଅସୀମ ପ୍ରେମ, ଅନୁଗ୍ରହ, ଦୟା, ଶକ୍ତି, ଶାନ୍ତି, ସହଭାଗିତା ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ପରିବାର ସହିତ, ସମ୍ମିଳନୀର ମଣ୍ଡଳୀର ପ୍ରତ୍ୟେକ ପରିବାର ସହ ବର୍ତ୍ତମାନ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ। ଆମେନ୍।
ଆଉ ସମସ୍ତଙ୍କୁ ନମସ୍କାର।